Hello friends, welcome to my channel. ତ OSSSC ତରଫରୁ ଆପଣମାନଙ୍କ ପାଇଁ କି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହୁଛି, ତା ବିଷୟରେ ଆମେ ଡିଟେଲ୍ସ ଜାଣିବା। ହେଉଛି ଆପଣଙ୍କର update, Odisha Subordinate Staff Selection Commission, Odisha ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ, 11 ସେପ୍ଟେମ୍ବର ଆପଣଙ୍କର ଅପଡ଼େଟ୍ ରହୁଛି। Postpone and reschedule of the physical test of the 337 candidate for the post of livestock inspector, forester and forest guard under CRE 2023. In the continuation to this commission notice number 2180 OSSSC dated 9/9/2025, the physical test of 3 337 withheld candidate for the aforesaid post under the CRE 2023 scheduled from the 17th September 2025 onward is here the postponed and rescheduled to be 8 September 2025 onward due to unavoidable circumstances. Candidate advised to visit the website of the commission at regular interval for the update. ତ ଯେଉଁମାନେ ଆପଣ OSSSCର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିନାହାନ୍ତି, ୟା ପାଇଁକି ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରନ୍ତୁ। ତ ଏଇଟା ଆପଣଙ୍କର ରହୁଛି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ର ଆପଣଙ୍କର ଫିଜିକାଲକୁ ନେଇକି। ଓକେ, ତାପରେ ଆପଣଙ୍କର ରହୁଛି ନିଯୁକ୍ତି ମେଳା ରହୁଛି ଫାର୍ମାସିଷ୍ଟ ପିଲାମାନଙ୍କ ପାଇଁ। OSSSCରେ ଯେଉଁ ଆପଣ ଫାର୍ମାସିଷ୍ଟ ପିଲା ଏକ୍ଜାମ୍ ଦେଇଥିଲେ, ଫାର୍ମାସିଷ୍ଟ MPHW mail, ତାଙ୍କର ନିଯୁକ୍ତି ମେଳା ରହୁଛି 15 ସେପ୍ଟେମ୍ବର ରହୁଛି। ତ ସେମାନେ ବି ନିଜକୁ ରେଡ଼ି ରଖନ୍ତୁ ନିଯୁକ୍ତି ଇଏ ପାଇଁକି। ଆଉ ଯାହା ବି OSSS ତରଫରୁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆଗକୁ ଆସିବ, ଆପଣମାନଙ୍କୁ ମିଳିବ। ଆଉ ଏବେ ଆପଣଙ୍କ ବହୁମୁଖୀ ଯେଉଁ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ତାଙ୍କର ଲେଭଲ୍ ଟୁରୁ ଯେଉଁମାନେ, ସରି, ୱାନ୍ରୁ ଟୁରୁ ଯେଉଁମାନେ ୱାନ୍କୁ ଯାଇଛନ୍ତି, ଆଉ ଲେଭଲ୍ ଟୁ ନେକ୍ସଟ ରିକ୍ୱାରମେଣ୍ଟ ଆପଣ ହେଇଥିଲା। କିନ୍ତୁ ଗୋଟିଏ ସମସ୍ୟା ରହୁଛି MPS female ANM ପିଲାମାନଙ୍କ ପାଇଁ। କ'ଣ ସେଇଟା ନା, ସେମାନଙ୍କର ଯେଉଁ ପ୍ରମୋସନ୍ ହେଉଛନ୍ତି, ଫେରେ ସେଇ ପୁରୁଣା କାମରେ ସେମାନଙ୍କୁ ରଖୁଛନ୍ତି। ଆଉ ଏଇଟା ଆପଣଙ୍କର ଆୟୁଷ ଯେଉଁ ଅଛି ଡିପାର୍ଟମେଣ୍ଟରେ ହେଉଛି, ରାଉରକେଲାର ଆୟୁଷ ହସ୍ପିଟାଲରେ ହେଇଛି। ତ ଆଗକୁ ଆପଣ କ'ଣ ଅପଡ଼େଟ୍ ଆସୁଛି ଗ୍ରେଡେସନ୍ ଲିଷ୍ଟକୁ ନେଇକି, ତ ତା ବିଷୟରେ ଆମେ ଆଗକୁ ଜାଣିବା। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁକି OSSSC ତରଫରୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।